ଗୋଟିଏ ଘରେ ଯଦି ଶିଶୁଟିଏ ଜନ୍ମ ନିଏ, ତାହେଲେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ବିଶେଷ କରି ମା ବାପା ହିଁ ବେଶୀ ଖୁସି ହୋଇଥାନ୍ତି, ଯାହାକି ତାଙ୍କର ଏକ ସୌଭାଗ୍ୟ ବୋଲି ଭାବିଥାନ୍ତି। ଏହା ସହ ପିଲାଟି ଜନ୍ମ ନେବା ପରେ ମାତା ପିତା ଶିଶୁଟିର ବେଶ ଯତ୍ନ ନେଇଥାନ୍ତି ଏବଂ ପିଲାଟିର ଯେମିତି କୌଣସି କ୍ଷତି ନ ହୁଏ ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି। ହେଲେ ଆପଣ କ'ଣ କେବେ ଶୁଣିଛନ୍ତି କି ଗୋଟିଏ ଶିଶୁଟି ଜନ୍ମ ନେବା ପରେ ତା ବାପା ମା ତାର ତଣ୍ଟି ଚିପି ମାରିଦେବା ଏବଂ ତାକୁ ପାଣିରେ ବୁଡ଼େଇ ମାରିବା, ଏହା ସହ ନଦୀରେ ଭସେଇ ମାରିଦେବା? ଯଦି ଶୁଣିନାହାନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲା ପରେ ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି, ହେଲେ ବାସ୍ତବରେ ଏହା ସତ। ସୂଚନା ଅନୁସାରେ ଇଥୋପିଆରେ ରହୁଥିବା କୋର ସମୁଦାୟ ପିଲା ରୋଗଗ୍ରସ୍ତ ଜନ୍ମ ନେବା ପରେ ଏହାକୁ ଅଭିଶାପ ବୋଲି ମାନିଥାନ୍ତି। ଏହା ସହ ଏଠାରେ ଯଦି କୌଣସି ଦୁର୍ବଳ କିମ୍ବା ଦିବ୍ୟାଙ୍ଗ ପିଲାକୁ ଜନ୍ମ ନିଏ, ତେବେ ତାହାକୁ ଅଭିଶପ୍ତ ବୋଲି ଭାବିଥାନ୍ତି। ମା ବାପା ରୋଗଗ୍ରସ୍ତ ପିଲାକୁ ଡାକ୍ତର ପାଖକୁ ନିଅନ୍ତି ନାହିଁ, ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ସେମାନେ ପିଲାଟିକୁ ପାଣିରେ ବୁଡ଼ାଇ ମାରିଦିଅନ୍ତି ଏବଂ ପିଲାଟିକୁ ମାରିବା ପାଇଁ ବାପା ମା ବହୁ ଉପାୟ ଆପଣେଇଥାନ୍ତି, ଯାହାକି ପିଲାଟିକୁ ନଦୀରେ ଫିଙ୍ଗିଦେବା ଏବଂ ପାତ୍ରରେ ପାଣି ରଖି ପିଲାଟିକୁ ବୁଡ଼େଇ ମାରିଦେବା ସହ ସବୁ ସୀମା ତ ସେତେବେଳେ ଟପି ଯାଇଥିଲା, ଯେତେବେଳେ ଏକା ସାଥିରେ 15ଟି ଶିଶୁକୁ କୁମ୍ଭୀରକୁ ଖାଇବାକୁ ଦେଇଦେଇଥିଲେ। ଏହି ଗାଁ ଲୋକଙ୍କ ବିଶ୍ୱାସ ରହିଛି କି ଯଦି କୌଣସି ପିଲା ରୋଗିଣା ହୋଇ ଜନ୍ମ ନିଏ, ତାହେଲେ ତାଙ୍କୁ ଜୀବନ୍ତ ଛାଡ଼ିଦେଲେ ଗାଁରେ ପ୍ରଳୟ ଆସିବ ବୋଲି ଗାଁ ଲୋକଙ୍କ ଧାରଣା ରହିଛି। ତେଣୁ ଶିଶୁମାନଙ୍କୁ ମାରି ଦିଆଯାଏ। ଏନେଇ ଜଣେ ମହିଳା ଗାଁ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।